Hello everyone, welcome back to our channel Plus 4 semester history honours code 9 exam में टॉप କରିବାକୁ ଚାହୁଁଛ କି? ତାହେଲେ ଏଇ ଭିଡ଼ିଓଟି ତମ ପାଇଁ। ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କାହିଁକି ତମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ଏ ଭିଡ଼ିଓଟି ତମ ପାଇଁ, ତୁମେ ଜାଣିଯିବ। ଓକେ, ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ କୋଡ୍ 9ର ଫାଇନାଲ୍ କ୍ୱେଶ୍ଚିନ୍ ସିଲେକ୍ସନ୍। ଓକେ, ଏଇଥିରେ 5 ମାର୍କ ଆଉ 8 ମାର୍କ ଟୋଟାଲି ଭାବେ କଭର୍ ହେଇଯିବ ତୁମର। ଆଉ ଏକ୍ସଟ୍ରା 5 ମାର୍କ, ଏକ୍ସଟ୍ରା 8 ମାର୍କସ୍ ଅଲଗା ଅଲଗା ସେପାରେଟଲି ପଢ଼ିବାକୁ ପଡ଼ିବନି। ବାସ୍ ଏତିକି ପଢ଼ିଲେ ହିଁ ତୁମ 5 ମାର୍କ, 8 ମାର୍କ ଏଇଥିରେ କମ୍ପ୍ଲିଟ୍ ହେଇଯିବ। ଆଉ ହଁ, 2 ମାର୍କ, 1 ମାର୍କ ସିଲେକ୍ସନ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, କଲେଜ ଗ୍ରୁପ୍ରେ ସେୟାର କର। ତୁମମାନେ ହେଲ୍ପଫୁଲ୍ ହେବା ସହିତ ତୁମ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ଚାଲ ଡେରି ନ କରିକି କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ ଅଛି ୟୁନିଟ୍ 1। ୟୁନିଟ୍ 1ରୁ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ୟୁନିଟ୍ 1ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବାବରଙ୍କ ଆକ୍ରମଣ ସମୟରେ ଭାରତର ରାଜନୈତିକ ଅବସ୍ଥା ଆଲୋଚନା କର। ବାବରଙ୍କର ଆକ୍ରମଣ ସମୟର ଭାରତ ରାଜନୈତିକ ଅବସ୍ଥା କ'ଣ ଥିଲା? ବାବର ଯେତେବେଳେ ଭାରତକୁ ଆକ୍ରମଣ କରୁଥିଲେ, ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, କିପରି ଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୋଗଲ ସାମ୍ରାଜ୍ୟ, ଏଟା ମୁଗଲ ହେଇଯାଇଛି, ଏଟା ମୋଗଲ ହେବ। ଓକେ, ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାରେ ଆଗ୍ନେୟାସ୍ତ୍ର ଏବଂ ନୂତନ ଯୁଦ୍ଧ କୌଶଳର ଭୂମିକା ମୂଲ୍ୟାଙ୍କନ କର। ହେଲା, ମୋଗଲ ସାମ୍ରାଜ୍ୟ ଯେତେବେଳେ ପ୍ରତିଷ୍ଠା ହୋଇଥିଲା, ସେ ପ୍ରତିଷ୍ଠାରେ ଆଗ୍ନେୟାସ୍ତ୍ର ଓ ନୂତନ ଯୁଦ୍ଧ କୌଶଳ ଯେଉଁ ଆପଣାଯାଇଥିଲା, ତାର ଭୂମିକା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଦେଖିବ, ଶେର ଶାହ ସୁରୀଙ୍କ ଶାସନ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଶେର ଶାହ ସୁରୀଙ୍କର ଶାସନ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଆଉ ହଁ ପିଲାମାନେ, ମୁଁ କହିଦେଉଛି, ଆନ୍ସର୍ ତୁମକୁ ବିଲକୁଲ ବି ଟେନସନ୍ ହେବାକୁ ପଡ଼ିବନି। ଆନ୍ସର୍ ଅଲରେଡ଼ି ୟୁନିଟ୍ 1ର ଟୋଟାଲି କଭର୍ ହେଇସାରିଲାଣି। ପ୍ଲେଲିଷ୍ଟରେ ତୁମେ ଯାଇକି ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯଦି ପ୍ଲେଲିଷ୍ଟ ପାଉନ, ତାହେଲେ ମୋତେ କମେଣ୍ଟରେ ଜଣାଅ, ମୁଁ ପ୍ଲେଲିଷ୍ଟର ଲିଙ୍କଟା ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମେ କୋଶ୍ଚିନ୍ ୱିଥ୍ ଆନ୍ସର୍ ସବୁକିଛି ପାଇପାରିବ। ଓକେ, ଏକ୍ଜାମ୍ ଭିତରେ ମୁଁ ଟ୍ରାଏ କରୁଛି ସବୁ ଟୋଟାଲ୍ ୟୁନିଟ୍କୁ କଭର୍ କରିବା ପାଇଁ ଆନ୍ସର୍ର। ଓକେ, ୟୁନିଟ୍ 1 ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ୟୁନିଟ୍ 2ର କିଛିଟା ଆନ୍ସର୍ ଦିଆହେଇଛି, ଆଉ ବାକି ଅଛି ୟୁନିଟ୍ 2, 3, 4। ମୁଁ ଟ୍ରାଏ କରିବି ଯେମିତି ଏକ୍ଜାମ୍ ଭିତରେ ସବୁକିଛି କମ୍ପ୍ଲିଟ୍ କରିବା ପାଇଁ। ଓକେ, ଚାଲ ଦେଖିବା ଫୋର୍ଥ କ୍ୱେଶ୍ଚିନ୍ ଦେଖିବ, ଶେର ଶାହାଙ୍କ ଭୂ ରାଜସ୍ୱ ବ୍ୟବସ୍ଥା ଆଲୋଚନା କର। ଏହା ପୂର୍ବବର୍ତ୍ତୀ ମୋଗଲ ଶାସନ ପାଇଁ କିପରି ଏକ ଆଦର୍ଶ ଥିଲା? ଶେର ଶାହ ସୁରୀଙ୍କର ଭୂ ରାଜସ୍ୱ ବ୍ୟବସ୍ଥା କିପରି ଭାବେ ଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ମୋଗଲ ଶାସନ ପାଇଁ ଏଇଟା କିପରି ଗୋଟେ ଆଦର୍ଶ ସାଜିଥିଲା, ପରବର୍ତ୍ତୀ ଯେଉଁ ମୋଗଲ ଶାସନ ପ୍ରତିଷ୍ଠା ହେଇଥିଲା, ଶେର ଶାହଙ୍କ ଭୂ ରାଜସ୍ୱ ବ୍ୟବସ୍ଥା କିପରି ଭାବେ ଆଦର୍ଶ ସାଜିଥିଲା ତାଙ୍କ ପାଇଁ, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପ୍ରଥମ ପାଣିପଥ ଯୁଦ୍ଧ ଓ ଖାନୁଆ ଯୁଦ୍ଧରେ ବାବରଙ୍କ ସଫଳତା କାରଣ ଗୁଡ଼ିକ ଦର୍ଶାଅ। ହେଲା, ପ୍ରଥମ ପାନିପଥ ଯୁଦ୍ଧ ଆଉ ଖାନୁଆ ଯୁଦ୍ଧରେ ବାବରଙ୍କ ସଫଳତା, ବାବର ଯେଉଁ ବିଜୟ ହେଇଥିଲେ, କାହିଁକି ବିଜୟ ହେଇଥିଲେ, ସେ କାରଣ ଗୁଡ଼ିକ ବିଷୟରେ ଲେଖିବା ପାଇଁ କୁହାଯାଇଛି। ବୁଝିହେଲା? ସେଇଟା ସରିଗଲା ତମର ୟୁନିଟ୍ 1ର ସିଲେକ୍ସନ୍। ଦେନ୍ ଆସିଲା ୟୁନିଟ୍ 2, ମୋଗଲ ପ୍ରଶାସନର କେନ୍ଦ୍ରୀୟ ଗଠନ, ମୋଗଲ ଶାସନର କେନ୍ଦ୍ରୀୟ ପ୍ରଶାସନିକ ବ୍ୟବସ୍ଥାର ମୂଲ୍ୟାଙ୍କନ କର। ମୋଗଲ ଶାସନର କେନ୍ଦ୍ରୀୟ ଗଠନ ହେଲା, କେନ୍ଦ୍ରୀୟ ଗଠନ, ମୋଗଲ ଶାସନର କେନ୍ଦ୍ରୀୟ ପ୍ରଶାସନିକ ବ୍ୟବସ୍ଥା ମୂଲ୍ୟାଙ୍କନ କରିବା ପାଇଁ କୁହାଯାଇଛି। ସମ୍ରାଟଙ୍କ ଶକ୍ତି ଏବଂ ବିଭିନ୍ନ ମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ଓକେ, ମୋଗଲ ପ୍ରଶାସନର ତାର ପ୍ରଶାସନିକ ବ୍ୟବସ୍ଥା କ'ଣ ଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବିଭିନ୍ନ ଯେଉଁ ମନ୍ତ୍ରୀମାନେ ଥିଲେ, ମନ୍ତ୍ରୀମାନଙ୍କ କାର୍ଯ୍ୟାବଳୀ ସବୁ କ'ଣ କ'ଣ ରହିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଆସିଲା, ମୋଗଲ ସମ୍ଭ୍ରାନ୍ତ ଶ୍ରେଣୀର ମିଶ୍ରିତ ସ୍ୱରୂପ। ଆକବରଙ୍କ ସମୟରେ କିପରି ଏକ ମିଶ୍ରିତ ସମ୍ଭ୍ରାନ୍ତ ଶ୍ରେଣୀ ଗଠନ ହୋଇଥିଲା, ସେଥିରେ ଇରାନୀ, ତୁରାନୀ ଏବଂ ଶେଖଜାଦାମାନଙ୍କ ଭୂମିକା ଦର୍ଶାଅ। ଓକେ, ମୋଗଲ ସମ୍ଭ୍ରାନ୍ତ ଶ୍ରେଣୀର ମିଶ୍ରିତ ଯେଉଁ ସ୍ୱରୂପ ରହିଥିଲା, ଆକବରଙ୍କ ସମୟରେ କିପରି ଗୋଟେ ମିଶ୍ରିତ ସମ୍ଭ୍ରାନ୍ତ ଶ୍ରେଣୀ ଗଠନ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଏଥିରେ ଇରାନୀ, ତୁରାନୀ ଆଉ ଶେଖଜାଦାମାନଙ୍କ ଭୂମିକା କ'ଣ ରହିଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 3, ମରାଠା ରାଜସ୍ୱ ବ୍ୟବସ୍ଥା। ହେଲା, ମରାଠା ରାଜସ୍ୱ ବ୍ୟବସ୍ଥା, ମରାଠାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ଚୌଥ ଏବଂ ସରଦେଶମୁଖୀ କିପରି ସହାୟକ ହୋଇଥିଲା, ଏହାର ରାଜନୈତିକ ପ୍ରଭାବ ବିଷୟରେ ଆଲୋଚନା କର। ମରାଠା ରାଜସ୍ୱ ବ୍ୟବସ୍ଥା ବା ତାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଚୌଥ ଆଉ ସରଦେଶମୁଖୀ କିପରି ଭାବେ ସହାୟକ ହୋଇଥିଲା, ତାର ରାଜନୈତିକ ପ୍ରଭାବ କ'ଣ ରହିଥିଲା, ସେସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ମନସବଦାରୀ ପ୍ରଥାରେ ଜାତ ଓ ସୱାର। ମୋଗଲ ସାମରିକ ବ୍ୟବସ୍ଥାରେ ଜାତ ଏବଂ ସୱାର ପଦବୀର ଗୁରୁତ୍ୱ ବୁଝାଅ। ହେଲା, କୋଶ୍ଚିନ୍ ତମର କହିବାକୁ ଗଲେ ଏଇଠୁ ଷ୍ଟାର୍ଟ ହେଉଛି। ଓକେ, ମୋଗଲ ସାମରିକ ବ୍ୟବସ୍ଥାରେ ଜାତ ଏବଂ ସୱାର ପଦବୀର ଗୁରୁତ୍ୱ ବୁଝିବା ପାଇଁ କୁହାଯାଇଛି। ଏହା ମୋଗଲ ଶାସନକୁ କିପରି ଶୃଙ୍ଖଳିତ କରିଥିଲା? ହେଲା, ଏଇଟା ମୋଗଲ ଶାସନକୁ କିପରି ଶୃଙ୍ଖଳିତ କରିଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଓକେ, ଏଇଠୁ ତମ କୋଶ୍ଚିନ୍ ଷ୍ଟାର୍ଟ ହେଉଛି। ଏଇଟା ଟିକେ ମିଶି ଯାଇଛି, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 5, ବାଜିରାଓ ପ୍ରଥମ ବାଜିରାଓ ଏବଂ ମରାଠା ସାମ୍ରାଜ୍ୟର ବିସ୍ତାର। ପେଶୱା ପ୍ରଥମ ବାଜିରାଓଙ୍କୁ ମରାଠା ସାମ୍ରାଜ୍ୟ ଦ୍ୱିତୀୟ ପ୍ରତିଷ୍ଠାତା କୁହାଯାଏ କାହିଁକି? ହେଲା, ପେଶୱା ପ୍ରଥମ ବାଜିରାଓଙ୍କୁ ମରାଠା ସାମ୍ରାଜ୍ୟ ଦ୍ୱିତୀୟ ପ୍ରତିଷ୍ଠାତା କୁହାଯାଏ କାହିଁକି? ତାଙ୍କ ସାମରିକ ବିଜୟ ଗୁଡ଼ିକର ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଇଛି। କୋଶ୍ଚିନ୍ଟା ତମର ଏଇଠୁ ଅଛି। ଓକେ, ବୁଝିପାରିଲ? ପେଶୱା ପ୍ରଥମ ବାଜିରାଓ, ଗୋଟେ ବାଜିରାଓର ଗୋଟେ ଫିଲ୍ମ ଅଛି, ଜାଣିଛ? ଜାଣିଛ ନା ନାଇଁ? ତା ଦେହରେ କିଏ ଥିଲେ? ସେ ଫିଲ୍ମଟା କାହାର କହିଲ? ଯୋଉ ରଣବୀର ସିଂ ତା ଦେହରେ ହିରୋ, ଯିଏକି ହେଇଛନ୍ତି ପ୍ରଥମ ବାଜିରାଓ, ପେଶୱା ବାଜିରାଓ ହେଇଛନ୍ତି। ଆଉ ତାଙ୍କର କିଏ ହେଇଛନ୍ତି ଦୁଇଟା ହିରୋଇନ୍ ଯେଉଁ ଥିଲେ, ଗୋଟେ ପ୍ରିୟଙ୍କା ଚୋପ୍ରା ଆଉ ଗୋଟେ ହେଉଛି ଦୀପିକା ପାଦୁକୋନ। ଏ ଦୁଇ ଜଣ ଥିଲେ। ଦେଖିଛ ନା ନାଇଁ? ଆଉ ଛାଡ଼, ତମେ ଦେଖିଥିବ ତ ଠିକ୍ କଥା, ଯଦି ନ ଦେଖିଛ ନାଇଁ ଚଳିବ। ପେଶୱା, ସେ ଯେଉଁ ପେଶୱା ବାଜିରାଓ ପ୍ରଥମକୁ ମରାଠା ସାମ୍ରାଜ୍ୟ ଦ୍ୱିତୀୟ ପ୍ରତିଷ୍ଠାତା ବୋଲି କାହିଁକି କୁହାଯାଏ? ତାଙ୍କର ସାମରିକ ବିଜୟ ଗୁଡ଼ିକର ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଇଛି। ହେଲା, ମୁଁ କହୁନି ସେ ମୁଭିଟା ଦେଖିବାକୁ କହୁନି, ମୁଁ ବାସ୍ କହିଲି ଯେ ମାନେ ତାଙ୍କ ଟପିକ୍ ଉପରେ ଗୋଟେ ମୁଭିଟେ ବନା ହେଇଥିଲା। ହେଲା, ମୁଁ କହୁନି ତମକୁ ଦେଖିବାକୁ ସେ ମୁଭି, ନହେଲେ କିଛି ଜଣ ଭାବିବ ଯେ ମୁଁ ମୁଭି ଦେଖିବାକୁ କହୁଛି, ଯାଅ ମୁଭି ଦେଖିବ ଯାଇକି। ଚାଲ ଦେଖିବା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ମୋଗଲ ଶାସନ କାଳରେ ଜମିଦାର ଏବଂ କୃଷକମାନଙ୍କର ଭୂମିକା, ଭୂମି ଅଧିକାର ଏବଂ ଭୂ ରାଜସ୍ୱ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କର। ମୋଗଲ ଶାସନ କାଳରେ ଜମିଦାର ଆଉ କୃଷକମାନଙ୍କର ଭୂମି ଅଧିକାର ଆଉ ଭୂ ରାଜସ୍ୱ ବ୍ୟବସ୍ଥା ସମ୍ପର୍କ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ମୋଗଲ ଯୁଗରେ ପ୍ରମୁଖ ବାଣିଜ୍ୟ ପଥ, ଅଭ୍ୟନ୍ତରୀଣ ବାଣିଜ୍ୟର ସ୍ୱରୂପ ଏବଂ ବୈଦେଶିକ ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ଗୋଟେ ପ୍ରବନ୍ଧ ଲେଖିବା ପାଇଁ କୁହାଯାଇଛି ବା ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ମୋଗଲ ଭାରତରେ ସହରୀକରଣ କିପରି ହୋଇଥିଲା? ଏହି ସମୟର ପ୍ରମୁଖ ନଗର କେନ୍ଦ୍ରଗୁଡ଼ିକର ବିକାଶ ଉପରେ ଆଲୋକପାତ କର। ମୋଗଲ ଭାରତରେ ସହରୀକରଣ କିପରି ହୋଇଥିଲା, ଏହି ସମୟର ପ୍ରମୁଖ ନଗର କେନ୍ଦ୍ରଗୁଡ଼ିକ ବିକାଶ ଉପରେ କିପରି ଭାବେ ବିକାଶ ଉପରେ ଆଲୋକପାତ କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମୋଗଲକାଳୀନ ଭାରତରେ ହସ୍ତଶିଳ୍ପ ଏବଂ ବୈଷୟିକ ଜ୍ଞାନକୌଶଳର ଅଗ୍ରଗତି ବିଷୟରେ ସମୀକ୍ଷା କର। ମୋଗଲକାଳୀନ ଭାରତରେ, ହେଲା, ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, ସେତେବେଳେ ତାଙ୍କ ହସ୍ତଶିଳ୍ପ ଆଉ ବୈଷୟିକ ଜ୍ଞାନକୌଶଳର ଅଗ୍ରଗତି ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଲାଷ୍ଟ କ୍ୱେଶ୍ଚନ୍ ୟୁନିଟ୍ 3ର, ମୋଗଲ ଅର୍ଥନୀତିରେ ଜମିଦାର, କୃଷକ ଏବଂ ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କର। ମୋଗଲ ଅର୍ଥନୀତିରେ ଜମିଦାର, କୃଷକ, ରାଷ୍ଟ୍ର ଏ ତିନି ଜଣ ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା, ସେ ସମ୍ପର୍କ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା unit 4। Okay, unit 4 first question ଆସିଲା, ମୋଗଲ ସମ୍ରାଟ ଆକବରଙ୍କ ଧାର୍ମିକ ସହିଷ୍ଣୁତା ନୀତି ଏବଂ ସୁଲହ ଇ କୁଲ, ହେଲା, ସୁଲହ ଇ କୁଲର ମୂଳ ଦର୍ଶନ ବିଷୟରେ ସବିଶେଷ ଆଲୋଚନା କର। ମୋଗଲ ସମ୍ରାଟ ଆକବରଙ୍କ ଧାର୍ମିକ ସହିଷ୍ଣୁତା ନୀତି ଆଉ କ'ଣ ନା ସୁଲହ ଇ କୁଲର ମୂଳ ଦର୍ଶନ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ମୋଗଲ ସାମ୍ରାଜ୍ୟର ସ୍ଥିରତା ରକ୍ଷା କରିବାରେ ସୁଫି ରହସ୍ୟବାଦ ଏବଂ ବୌଦ୍ଧିକ ହସ୍ତକ୍ଷେପର ଭୂମିକା ନିରୂପଣ କର। ମୋଗଲ ସାମ୍ରାଜ୍ୟର ସ୍ଥିରତା ରକ୍ଷା କରିବା ପାଇଁ ସୁଫିଙ୍କର ରହସ୍ୟବାଦ ଆଉ ବୌଦ୍ଧିକ ହସ୍ତକ୍ଷେପର ଭୂମିକା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମୋଗଲକାଳୀନ କଳା ଏବଂ ସ୍ଥାପତ୍ୟର ବିକାଶ ତଥା ଏହାର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକୁ ସମୀକ୍ଷା କର। ମୋଗଲକାଳୀନ କଳା ଆଉ ତା'ର ସ୍ଥାପତ୍ୟର ବିକାଶ ଆଉ କ'ଣ ନା ତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବିଶେଷ କରି କାହା ବିଷୟରେ ନା ଶାହଜାହାନ ଆଉ ଆକବରଙ୍କ ସମୟର ସ୍ଥାପତ୍ୟ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଦେନ୍ ଆସିଲା ସେକେଣ୍ଡ, ଦେନ୍ ଆସିଲା ଫୋର୍ଥ କ୍ୱେଶ୍ଚନ୍, ମୋଗଲ ସ୍ଥାପତ୍ୟ କଳା କିପରି ଭାରତୀୟ ଏବଂ ପାରସ୍ୟ ଶୈଳୀର ଏକ ଅପୂର୍ବ ମିଶ୍ରଣ ଥିଲା ଦର୍ଶାଅ। ମୋଗଲର ଯେଉଁ ସ୍ଥାପତ୍ୟ କଳା ଥିଲା, ସେଟା କିପରି ଭାରତୀୟ ଆଉ ପାରସ୍ୟ ଶୈଳୀର ଗୋଟେ ଅପୂର୍ବ ମିଶ୍ରଣ, ଭାରତୀୟ ଶୈଳୀର କିଛିଟା ତା ଦେହରେ ଅଂଶ ଥିଲା, ପାରସ୍ୟ ଶୈଳୀର ମଧ୍ୟ କିଛିଟା ଅଂଶ ଥିଲା, ହେଲା। ଯେଉଁ ଅପୂର୍ବ ମିଶ୍ରଣ ଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମୋଗଲ ଚିତ୍ରକଳାର ମୁଖ୍ୟ ବିଷୟବସ୍ତୁ ଏବଂ ବିଭିନ୍ନ ଦୃଷ୍ଟିକୋଣ ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ହେଲା, ମୋଗଲ ଚିତ୍ରକଳାର ମୁଖ୍ୟ ବିଷୟବସ୍ତୁ, ଥିମ୍ସ ତାଙ୍କର କ'ଣ ଥିଲା, ବିଭିନ୍ନ ଦୃଷ୍ଟିକୋଣ ବା ପର୍ସପେକ୍ଟିଭ୍ସ, ହେଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚନ୍ ଏଇଟା ତମର, ରାଜପୁତ ଚିତ୍ରକଳା ଶୈଳୀର ବିକାଶ ଏବଂ ଏହାର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକୁ ମୋଗଲ ଚିତ୍ରକଳା ସହିତ ତୁଳନାତ୍ମକ ଆଲୋଚନା କର। ରାଜପୁତ ଚିତ୍ରକଳା ଶୈଳୀର ବିକାଶ ଆଉ କ'ଣ ନା ତାର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକୁ ମୋଗଲ ଚିତ୍ରକଳା ସହିତ ତୁଳନା କରିବା ପାଇଁ କୁହାଯାଇଛି। ଏତିକି ଥିଲା ତମର ସିଲେକ୍ସନ୍ କ୍ୱେଶ୍ଚନ୍ କୋର୍ 3ର, ହିଷ୍ଟ୍ରି ଅନର୍ସ କୋର୍ 3ର। ଆର ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଯାହା ବି ଡାଉଟ୍ ହେଉଛି ମୋତେ କମେଣ୍ଟରେ ଜଣାଅ। ଓକେ,